ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଲ ପଞ୍ଚାୟତର ବଡ଼ମାଲ ଗ୍ରାମରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଗ୍ରାମର ଛୋଟ ହୋଟେଲ ବ୍ୟବସାୟୀ ଲକ୍ଷ୍ମୀ ସାହୁଙ୍କ ହୋଟେଲ ଉପରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ହୋଟେଲଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି। ଲକ୍ଷ୍ମୀ ସାହୁ ଏହି ଛୋଟ ହୋଟେଲ ବ୍ୟବସାୟ ମାଧ୍ୟମରେ ନିଜ ପରିବାରର ଜୀବିକା ନିର୍ବାହ କରୁଥିଲେ। ହଠାତ୍ ପ୍ରାକୃତିକ ବିପର୍ଯ୍ୟୟରେ ହୋଟେଲଟି ଭାଙ୍ଗିଯିବାରୁ ପରିବାର ସମ୍ମୁଖୀନ ହୋଇଛି ଆର୍ଥିକ ସଙ୍କଟରେ। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରୁ ପହଞ୍ଚି ଗଛ କାଟି ହଟାଇବା କାର୍ଯ୍ୟ ଆରମ୍ଭ କରିଥିଲେ। କ୍ଷତିଗ୍ରସ୍ତ ଲକ୍ଷ୍ମୀ ସାହୁ ସରକାରଙ୍କ ପକ୍ଷରୁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆଉ ବର୍ତ୍ତମାନ ଏଇ 4:30 କାଳବୈଶାଖୀ ପ୍ରଭାବରେ ଆମର ଦୋକାନ ଉପରେ ସଜନା ଗଛ ପଡ଼ିଯିବା ପ୍ରଭାବରେ ଦୋକାନଟା ପୁରା ଭାଙ୍ଗି ଯାଇଛେ। ଆଉ ଏଇ ଦୋକାନରେ ହିଁ ଆମେ ପରିବାର ପ୍ରତିପୋଷଣ କରିପାରୁଥିଲୁ। ଆଉ ଏଥିରେ କିଛି ସରକାରୀ ସହାୟତା ମିଳିଲେ ଆମେ ଉପକୃତ ହେଇପାରିବୁ। ତେଲ ଲୁଣ ସଂସାର ଏଥିରେ ଆମର ଚଳୁଥିଲା। ଆଉ ଦୋକାନ ବର୍ତ୍ତମାନ ବନ୍ଦ ହେଇଯିବା। ଆଉ ଏଥିରେ ସରକାରୀ ସହାୟତା କିଛି ମିଳିଲେ ଆମେ ଉପକୃତ ହେବୁ।
ରେଢ଼ାଖୋଲ ବ୍ଲକରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।